ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ଯାଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସ୍ଏସ୍ସିରେ ଆସିଥିବା ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏଠି କ'ଣ ସବୁ ପୋଷ୍ଟ ଖାଲି ଅଛି, କେତେ ଆପଣଙ୍କୁ ଦରମା ମିଳୁଛି, କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିଥାଉ ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୋଟିଫିକେସନରେ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ସୂଚନା, ଯାହା ସମ୍ପୂର୍ଣ୍ଣ ବତେଇବି। ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 25/9/2020, ତା'ର ଶେଷ ତାରିଖ। ଆପଣମାନେ କିପରି ଆବେଦନ କରିପାରିବେ ତା ବିଷୟରେ ଡିଟେଲ୍ ଜାଣିବା। ପ୍ରଥମେ ଦେଖନ୍ତୁ, how to apply. ଆପଣମାନେ ଅଫିସିଆଲ୍ ୱେବସାଇଟ୍ www.ossc.gov.in, ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ କରିପାରିବେ। ଏଠି କ'ଣ ସବୁ ପୋଷ୍ଟ ରହିଛି ତାହା ବିଷୟରେ ଡିଟେଲ୍ ଜାଣିନେବା। ପ୍ରଥମେ ଯେଉଁ ଯେଉଁ ପ୍ରୋସିଜର୍ ରହିଛି, ସେଇ ପ୍ରୋସିଜର୍ ପିଡ଼ିଏଫ୍କୁ ପଢ଼ିବା, ସ୍କ୍ରୋଲ୍ କରିକି ପଢ଼ିବା ଓ ସେ ଅନୁସାରେ ଜାଣିପାରିବା। ଦେଖନ୍ତୁ, ପେମେଣ୍ଟ କେତେ ଅଛି। ଏସ୍ ସି, ଏସ୍ ଟି ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ରହିଛି। ଅନ୍ୟମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଯେପରିକି net banking, debit card, credit card ମାଧ୍ୟମରେ ଆପଣମାନେ ଦେଇପାରିବେ। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 25/9/2020। ଆପଣଙ୍କ ପେମେଣ୍ଟ ଏବଂ ଆପ୍ଲାଏର ଏଠି ଦେଖିବା କ'ଣ ସବୁ ପୋଷ୍ଟ ଖାଲି ଅଛି। ଦେଖନ୍ତୁ ଫ୍ରେଣ୍ଡ, କ'ଣ କ'ଣ ସବୁ ଖାଲି ପୋଷ୍ଟ ଅଛି। ଫାର୍ଷ୍ଟ ଅଛି name of post, name of vacancy। ଫାର୍ଷ୍ଟରେ ଅଛି ସବ୍ ଇନ୍ସପେକ୍ଟର ପୋଲିସ, ଏସ୍ ସି ମାନଙ୍କ ପାଇଁ ଆଠଟି, ଓମେନ୍ ତିନିଟି। ଏସ୍ ଟି ମାନଙ୍କ ପାଇଁ 11ଟି ସିଟ୍ ଅଛି, ଯେଉଁଟାକି ଓମେନ୍ମାନଙ୍କ ପାଇଁ ଚାରିଟି, ଏସ୍ ଇ ବି ସି ମାନଙ୍କ ପାଇଁ ପାଞ୍ଚଟି, ଓମେନ୍ମାନଙ୍କ ପାଇଁ ଦୁଇଟି, ଅନରିଜର୍ଭରେ 23ଟି, ଓମେନ୍ମାନଙ୍କ ପାଇଁ ସାତଟି। ଟୋଟାଲ୍ ହେଇଗଲା 47ଟି, ଓମେନ୍ମାନଙ୍କ ହେଉଛି 16ଟି। ନମ୍ବର 2ରେ ଅଛି ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍, ଏସ୍ ସି ମାନଙ୍କ ପାଇଁ ଦୁଇଟି, ଏସ୍ ଟି ମାନଙ୍କ ପାଇଁ ଚାରିଟି, ଏସ୍ ସି ମାନଙ୍କ ଏସ୍ ଇ ବି ସି ମାନଙ୍କ ପାଇଁ ନିଲ୍, ୟୁ ଆର୍ ଅନରିଜର୍ଭ ପାଇଁ ସାତଟି, ଟୋଟାଲ୍ ହେଇକି 13ଟି। ନମ୍ବର 3ରେ ଦେଖନ୍ତୁ ଆସିଷ୍ଟାଣ୍ଟ ଜେଲର, ଏସ୍ ସି ମାନଙ୍କ ପାଇଁ ଛଅଟି, ଓମେନ୍ ଦୁଇଟି, ଏସ୍ ଟି ମାନଙ୍କ ପାଇଁ ଆଠଟି, ଓମେନ୍ ଦୁଇଟି, ଏସ୍ ଇ ବି ସି ମାନଙ୍କ ପାଇଁ ଛଅଟି, ଓମେନ୍ ଦୁଇଟି, ଅନରିଜର୍ଭ ମାନଙ୍କ ପାଇଁ 24ଟି, ଓମେନ୍ ନଅଟି, ଟୋଟାଲ୍ ହେଇକି 44ଟି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ସାଲେରୀ କେତେ ଅଛି, ମାସିକ ଦରମା କେତେ ରହୁଛି। 16,880 ଟଙ୍କା ରହିଛି, ତା ମଧ୍ୟରେ ବଢ଼ିବ। ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣଙ୍କର ବୟସ 21 ବର୍ଷରୁ 25 ବର୍ଷ ଭିତରେ ରହିଥିବା ଦରକାର। ଏଠି 5 ବର୍ଷ କୋହଳ ରହୁଛି SC, ST, SEBC ଏବଂ ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର କୋହଳ କରାଯାଉଛି। ଆପଣଙ୍କର ଏଠି ଦେଖନ୍ତୁ, ଯୋଗ୍ୟତା କ'ଣ ରହିଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଓ ଆପଣମାନେ ଓଡ଼ିଆ ଭାଷାରେ ଲେଖି ପଢ଼ି ପାରୁଥିବା ଦରକାର। ଦେଖନ୍ତୁ, ଆପଣଙ୍କର ପରୀକ୍ଷା କ'ଣ ରହିଛି। ଫିଜିକାଲ୍ ପରୀକ୍ଷା ସବୁ ରହୁଛି। ପିଡ଼ିଏଫ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଇ ପିଡ଼ିଏଫ୍ ଡାଉନଲୋଡ଼୍ କରିକି ପିଡ଼ିଏଫ୍କୁ ପଢ଼ିକି ଫୁଲ୍ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।